ସମସ୍ତେ ଗୋଟେ ଇଏ ସରକାରକୁ ଏବଂ ଲୋକମାନେ ଆଶା କରୁଥିଲେ ଯେ ଦୁର୍ନୀତି ଭ୍ରଷ୍ଟାଚାର ଲୋପ ହଉ ଏବଂ ଲୋକ ଯାହା ଚାହୁଁଛନ୍ତି ସେଇଭଳି କଥା ହଉ। ପରିବର୍ତ୍ତନ ହେଇଛି। ଆଉ ତ ଭାରତୀୟ ଜନତା ପାର୍ଟି ଗୋଟେ ଭଲ ଦଳ ଏବଂ ସେ ଦଳର ଯେ ପ୍ରଧାନମନ୍ତ୍ରୀ ଅଛନ୍ତି ନରେନ୍ଦ୍ର ମୋଦି, ଭୋଟଟା ମୁଖ୍ୟତଃ ତାଙ୍କର ନାଁରେ ମିଳିଲା। ଓଡ଼ିଶାରେ ଗୋଟେ ଭାରତୀୟ ଜନତା ପାର୍ଟିର କିଏ ଜଣେ ନେତା ଅଛନ୍ତି, ତାଙ୍କ ନାଁରେ ଜିତିଲା ଏମିତି ନୁହେଁ। ଯେମିତି ବିରୋଧୀ ଦଳରେ ଅଛନ୍ତି ଯେଉଁମାନେ, ଏପରିକି ତୃଣମୂଳ କଂଗ୍ରେସ, ସେଠି ଯାହା ଭୋଟ ମିଳୁଥିଲା ମମତା ବାନାର୍ଜୀଙ୍କ ନାଁରେ ମିଳୁଥିଲା ବା ମିଳୁନଥିଲା, ବା DMK ଆଜି ତ ଧର ତାଙ୍କ ନାଁରେ ମିଳୁଥିଲା। କିନ୍ତୁ ଓଡ଼ିଶାରେ ଏବଂ ଅନ୍ୟ କେତେକ ରାଜ୍ୟରେ ଯେଉଁଠି ବିଜେପିର ସରକାର ଅଛି, ସେଇଠି ସେବିଠାରେ ଭୋଟ ମିଳୁଛି ମୋଦିଙ୍କ ନାଁରେ, ସେ ରାଜ୍ୟର ଯିଏ ମୁଖ୍ୟମନ୍ତ୍ରୀ ଅଛନ୍ତି ତାଙ୍କ ନାଁରେ ନୁହେଁ। ଅନେକ ଅଧିକାଂଶ ଜାଗାରେ ଯେଉଁ ମୁଖ୍ୟମନ୍ତ୍ରୀ ଅଛନ୍ତି ତାଙ୍କୁ ନିର୍ବାଚନ ପୂର୍ବରୁ ସେ ମୁଖ୍ୟମନ୍ତ୍ରୀ ହେବେ ବୋଲି କେହି ଜାଣି ବି ନଥିଲେ। ଓଡ଼ିଶାରେ ଠିକ୍ ସେଇ କଥା ହେଇଛି, ଛତିଶଗଡ଼ରେ ସେଇଆ, ମଧ୍ୟପ୍ରଦେଶରେ ସେଇଆ, ଆପଣଙ୍କର ବିହାରରେ ସେଇଆ, ଆପଣଙ୍କର ରାଜସ୍ଥାନରେ ସେଇଆ, ଦିଲ୍ଲୀରେ ସେଇଆ, ହରିୟାଣାରେ ସେଇଆ। କେବଳ ଯେମିତି ଇନ୍ଦିରା ଗାନ୍ଧୀଙ୍କ ସମୟରେ କଂଗ୍ରେସକୁ ଭୋଟ ଇନ୍ଦିରା ଗାନ୍ଧୀଙ୍କ ନାଁରେ ମିଳୁଥିଲା, ଏଣିକି ସବୁ ଭୋଟ ମିଳୁଛି ନରେନ୍ଦ୍ର ମୋଦିଙ୍କ ନାଁରେ। ଏବଂ କେବଳ ଯୋଗୀ ଆଦିତ୍ୟନାଥ ଏବଂ ସେ ଯେଉଁ ହିମନ୍ତ ବିଶ୍ୱ ଶର୍ମା, ଇଏ ଦୁଇ ଜଣ ଯିଏ ଅଛନ୍ତି ଆସାମର, ୟାଙ୍କୁ ଛାଡ଼ିଦେଲେ ରାଜ୍ୟସ୍ତରୀୟ ନେତୃତ୍ୱ ନାଁରେ ସରକାର କରିପାରିଛନ୍ତି ସେ କଥା ହଉନି। ଉଦାହରଣ ସ୍ୱରୂପ ମୁଁ କହିବାକୁ ଚାହେଁ ଯେ ଦୁର୍ନୀତି ଭ୍ରଷ୍ଟାଚାର ଯେଉଁ ପୂର୍ବ ସରକାର ବେଳେ ଯାହା ଥିଲା କିଛି ବଦଳିଛି କି? ସରକାରୀ ଅଫିସର ମାନେ ମନ୍ତ୍ରୀ ଯିଏ ଅଛନ୍ତି ତାଙ୍କ କଥା କହିଲା ମାତ୍ରେ ସେ ତାଙ୍କ କଥା ଶୁଣିବେ, ଏମିତି କିଛି ହେଉଛି କି? ତେଣୁ କଥା ହେଉଛି ଗୋଟେ ସରକାର ଚାଲିଛି ବୋଲି ଚାଲିଛି, କିନ୍ତୁ କେବଳ ସୁଭଦ୍ରା ଯୋଜନାରେ କିଛି ପଇସା ଦେଇଦେବା, ଅନ୍ୟାନ୍ୟ ସବୁ ଯୋଜନାରେ କିଛି ପଇସା, ସବୁ କଥାରେ ବାହାରୁଛି ଏତିକି ପଇସା ଏତିକି ଦିଆଗଲା। ପଇସାଟା ମିଳିବାଟା ବଡ଼ କଥା ନୁହେଁ। ଯେ ପ୍ରତ୍ୟେକ ଯେତିକି ଭାରତର ଯେତିକି ରାଜସ୍ୱ ଆଦାୟ ହେଉଛି ତାର ତ ଫାଇନାନ୍ସ କମିଶନ ଅନୁସାରେ ପ୍ରତ୍ୟେକ ରାଜ୍ୟକୁ କିଛି କିଛି ଦିଆଯିବ, ଯିଏ ଥିଲେ ବି ଦେବା କଥା। କିନ୍ତୁ ସେ ପଇସାଟା କେମିତି ଖର୍ଚ୍ଚ ହେଉଛି? ସେ ବୁଲଡୋଜର ସରକାର ସାଙ୍ଗେ ସାଙ୍ଗେ ଆକ୍ସନ୍ ନେବ, ଏମିତି ଓଡ଼ିଶା ସରକାରଙ୍କ ସମୟରେ ସେମିତି ହେଲା ନାହିଁ। ସେମିତି ଯେଉଁ ଅନ୍ୟ ଅପେକ୍ଷା ସମ୍ପୂର୍ଣ୍ଣ କିଛି ଅଲଗା କିଛି କଥା ହେଉଛି ବୋଲି ମୁଁ ଭାବୁଛି। ଖାଲି ଚାଲିବା କଥା ସେମିତି ଚାଲିଛି, ଗୁଣାତ୍ମକ ଯେଉଁ ପରିବର୍ତ୍ତନ ହୁଏ ସେ କଥା ମୁଁ କିଛି ଦେଖିବାକୁ ଗୁଣାତ୍ମକ ପରିବର୍ତ୍ତନ ସେମିତି କିଛି ନାହିଁ। ମୁଁ ଭାବୁଛି ଖାଲି ସରକାର ଚାଲେ ବୋଲି ଗୋଟେ ଚାଲିଛି। ବିଶେଷ ପ୍ରଥମ ବର୍ଷ ଯାହା ଥିଲା ଦ୍ୱିତୀୟ ବର୍ଷ ବି ତାର ସେଇଆ ଅଛି ବୋଲି ମୁଁ ଭାବୁଛି। ପ୍ରଥମ ବର୍ଷ ଯାହା କରାହେଇଥିଲା ଦ୍ୱିତୀୟ ବର୍ଷ ସେୟା ଖାଲି ତା ସେଇଟାକୁ ଅନୁକରଣ କରାହେଉଛି, ଆଉ ସେମିତି କିଛି ପରିବର୍ତ୍ତନ କିଛି ହେଲା ଭଳିଆ ମୁଁ ଦେଖୁନି। ଆପଣ ଏ ଯାହା ବି କଲେ, ମାନେ ମୁଁ ପୁଣି କହୁଛି ଆପଣଙ୍କୁ, ଦେଖନ୍ତୁ ଧରାଯାଉ ଏଠି ଗୋଟେ କାମ ପାଇଁ ପଇସା ଦିଆଗଲା, ସେ ପଇସାଟା କାମରେ ଲାଗିଲା କି ନାହିଁ, ସେ ପଇସା ବାଟ ମାରଣା ହେଉଛି କି ନାହିଁ, ଏଇଟା ହେଉଛି ବଡ଼ କଥା। ତେଣୁ ଆପଣ ଯେଉଁ କଥାଟି କହିଲେ ଏକ୍ଜିକ୍ୟୁସନ୍ ଲେଭେଲରେ ସେମିତି ଗୋଟେ ବିଶେଷ କିଛି କଥା ହେଉଛି ବୋଲି ମୁଁ ଭାବୁଛି। ସେଇଥିପାଇଁ ମୁଁ ବି ସମସ୍ତେ ଗୋଟେ ଇଏ ସରକାରକୁ ଗୋଟେ ବହୁତ ଭଲ ସରକାର ବୋଲି କହିପାରିବି। ଚାଲିଛି ବୋଲି ଚାଲିଛି। ଏଠି ଅସୁବିଧା ହେଉଛି ଯେ ଓଡ଼ିଶାରେ ନେତୃତ୍ୱ ଯାହାକୁ ଯାହା ନାଁ ଶୁଣିଲେ ଲୋକମାନେ ଭୟ କରିବେ, ସରକାରୀ ଅଫିସର ମାନେ ଭୟ କରିବେ, ପୋଲିସ ଭୟ କରିବେ, ସେମିତି ନାହିଁ। ଯେ ଆପଣଙ୍କର ଧର ଯେଉଁ ନବୀନ ପଟ୍ଟନାୟକଙ୍କ ସରକାର ବେଳେ ଯାହା ହେଉଥିଲା, ସେଥିପାଇଁ ସେ ଏମିତି ଭାବରେ ପରିସ୍ଥିତି ହେଲା ଯେ ସେ ସେଠୁ କିଛି କରିପାରିଲେନି, ପାଣ୍ଡିଆନକୁ ଆଣିକି ବସେଇଲେ। ବର୍ତ୍ତମାନ ଅବଶ୍ୟ ବିଜେପିରେ ସେମିତି ନାହିଁ, କିନ୍ତୁ କଥା ହେଉଛି ଆହୁରି ଦୃଢ଼ତାକୁ, ସରକାରକୁ ଦୃଢ଼ ହେବାକୁ ପଡ଼ିବ ଏବଂ ଓଡ଼ିଶାରୁ ଯାହା କିଛି ଅସୁବିଧା ଅଛି ଏ ଓଡ଼ିଶା ଉପରକୁ ଉଠିବାରେ, ସେ କଥାକୁ ଦୂର କରିବାକୁ ପଡ଼ିବ। ସେଥିପାଇଁ ଗୋଟେ ଦୃଢ଼ ନେତୃତ୍ୱର ଆବଶ୍ୟକତା ଅଛି। ଏକ୍ସପେକ୍ଟେସନ୍ ଅଧିକ ରହିବନି? 25 ବର୍ଷ ଗୋଟେ ସରକାର ରହିଲା ପରେ ଯେତେବେଳେ ଲୋକ ତାକୁ ପରିବର୍ତ୍ତନ କଲେ, ତାଙ୍କର ଆଶା ରହିବନି କେମିତି? ନିଶ୍ଚୟ ଆଶା ରହିବ ନା, ଅତି ଅତି ସ୍ୱାଭାବିକ କଥା। ଏତେ ଅସ୍ୱାଭାବିକତା କ'ଣ ରହିଲା? ଲୋକ ନିଶ୍ଚୟ ଚାହିଁବେ ଯେ ଧରାଯାଉ ମୁଁ ସରକାରୀ ଅଫିସରକୁ ପାଖକୁ ଗଲେ ସେ ମୋ କଥା ଶୁଣିବ, ମୁଁ ଯାହା ଗୋଟେ ଦାବି କରିବି ସେ ତାକୁ କାର୍ଯ୍ୟାନ୍ୱିତ କରିବ। କିନ୍ତୁ ଏଇଟା ହେଉଛି ବୋଲି ମୁଁ ଭାବୁନି।